ବାନ୍ଧି ଘାସ ଚରେଇଛି। ତୁ ଶଳାଟି ମତେ ଭିଲିଆନଗିରି ଦେଖେଇବୁ ଆଉ? ହାଁ?
ଆଁ?
ତୁଇ ଶଳାଟି ଭିଲିଆନଗିରି ଦେଖେଇବୁ?
ଜାଣିନୁ?
ଜାଣିନୁ।
ମତେ ଜାଣିନୁ?
ହଁ।
ଜାଣିନୁ ମତେ?
ତୁଇ ବି ଶଳାଟି ଜାଣିନୁ ମୁଁ ନବୀନ ପଟ୍ଟନାୟକ ମାଇକିନା। ତୁ ବି ଶଳାଟି ମତେ ଜାଣିନୁ।
ଏ, ଏ, ଏ! ଭଲରେ କହୁଛି, ମୋ କଥା ରାଜି ହେଇଯା, ନହେଲେ ଗଣି ଗଣି ମୁଁ ଯୋଉ 25 ଲକ୍ଷ ଦେଇଛି ଫେରା।
କିଡନୀ ବିକିକିରି ବି ତୋତେ ପଇସା ଦେବି।
ଫେରା ଟଙ୍କା ଫେରା।
ଏମିତି କଣ ହେଇଛୁ? ଟଙ୍କା ଫେରେଇବି କହୁଛୁ ପରା।
ଏବେ ନେବି, ଏବେ।
ଅତି ରୋଲ।
ବେ, ବେ। ଏ, ଟଙ୍କା ଫେରା ନହେଲେ ମୋ କଥା ରାଜି ହେଇଯା।
କହୁଛି ବା ଛାଡ଼।
ମୋ ଟଙ୍କା ଫେରା ନହେଲେ ରାଜି ହେଇଯା। ଟଙ୍କା ଫେରା ମାର, ଆହୁରି ମାର, ଯେତେ ଇଚ୍ଛା ତୋ ମନ ଶାନ୍ତି ହବା ଯା ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରଟା ଶଳା ମୁଣ୍ଡ ଟେକି ଛିଡା ହବ। ମାର ମତେ, ମାର, ଆବେ ମାର, ମାର।
ଅଜଗରଟା କୋଉଠି ଅଛି? କେମିତି ବାହାରିବ ସିଏ? ତଳୁଆ ବାହାରିବ ନା ଉପରିଆ ବାହାରିବ ନା ସାଇଡରେ ବାହାରିବ? ତୁ ଶଳାଟି କୁକୁର ଭଳିଆ କାଇଁ ହଉଛୁ?
ହଁ ବେ, ମୁଁ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁରଟା ଆଜି ପାଗଳ ହେଇଛି ମାନେ ତତେ ଆଜି କାମୁଡି ଖାଇବ। ରାଣୀ, ରାଜି ହେଇଯା ମୋ କଥାରେ।
ନାଇଁ।
ରାଜି ହେବୁନି?
ନା।
ଭାଇ, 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 ଭାଇ ସାହେବ ତ ସବୁବେଳେ ତ ଆକ୍ସନ ମୋଡରେ ରହିଲ।
ଶଳା ତ ମୋ ମୁଣ୍ଡ ଖରାପ କରିଦଉଛୁ।
ଏ ଫଟୋଟା କାହାର ଦେଖିଲ?
ଦେଖା, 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 ରାଣୀ ଟିକେ ଦେଖା।
ମ୍ୟାଡାମ, ଦେଖ ଦେଖ, ଦେଖ, ଦେଖ,
ଦେଖେ, ଦେଖେ, ଫଟୋଟା ଦେଖେ।
ଦେଖ,
ଏ ଫଟୋ ଦେଖ, ସେ ଝିଅକୁ ଦେଖ।
ଦେଖ।
ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ମାଗିଥିଲା, କଣ୍ଡିସନ କଲା। ମୋ କଣ୍ଡିସନ ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ସାରେ, ଇଏ କଣ ମତେ ମାରିଦବ ନା କଣ?
ହଁ।
କଣ କହିଲାଣି ଶବ ସହିତ ସେକ୍ସ କରି ଶଳା ମାରିଦେଇଛି।
ୟେସ୍, ୟେସ୍।
ମତେ କରିଦବ ନା କଣ ଏମିତି?
ହଁ, ଦେଖିବୁ କି?
ହଁ।
ଦେଖିବୁ?
ନା, ଆଉ ଦେଖା ମୁଁ ବହୁତ ଦେଖିଛି।
ଆଉ କଣ?
ନାଇଁ, ଏ ବାପ ଇଏ ସାରେ, ଆର ବ୍ୟବସ୍ଥା ଗୋଟେ କର, ମତେ ବଞ୍ଚେଇ ଦିଅ ନହେଲେ ଏମିତି ହଉଛି।
ତାକୁ କହୁଛୁ କଣ? କିଏ ବଞ୍ଚେଇବ? ଏ ଏ ହଁ, ନନସେନ୍ସ। ଇଏ ବଞ୍ଚେଇବ?
ନନସେନ୍ସ ଶଳା ମୋ।
ଇଏ ବଞ୍ଚେଇବ? ଇଏ ବଞ୍ଚେଇବ? ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁର ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଆଉ ତାପରେ ମୋ ଭଉଣୀକୁ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗି ଦେଲୁ।
ତାମାନେ ଇଏ ଗୀତା ତୋ ଭଉଣୀ?
ଅବେ ଗୀତା ମୋରି ଭଉଣୀ। ଖାଲି ତୋତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ଅଫିସର
ମାଇକେଲ ଫ୍ରମ ମାଲକାନଗିରି।
ସେଇଟା ତଳକୁ ଭାଇ, ସେଇଟା ତଳକୁ କର ଭାଇ, ସେଇଟା ତଳକୁ କର।
ମୋ ଭଉଣୀକୁ ମାରି ସାରିଲା ପରେ ବର୍ତ୍ତମାନ ମୁଁ ତ ଭାଇ।
ଆଉ
ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10, ଆପଣ ତାକୁ ମାରନ୍ତୁ।
ଏ ମାଇକେଲ ଭାଇ, ତମ ସ୍ତ୍ରୀ ମୋ ଧରମ ଭଉଣୀ, ତମେ ମୋ ଭିଣେଇ।
ତା ମାନେ ତମେ ମୋ ଧରମ ଶଳା।
ଶଳା ପ୍ରତି ଏତେ ଅନ୍ୟାୟ। ରାଣୀ, 25 ଲକ୍ଷ ଦେଇଛି, ଆଉ 50 ଲକ୍ଷ ଦେବି।
ମାରନ୍ତୁ ମ୍ୟାଡାମ।
ଦରକାର ପଡ଼ିଲେ ଚାରିଆଡ଼େ ବୁଲେଇବି। ଏଠି ଭଲ ଜାଗା ଅଛି ଗୋଟେ।
ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଏ ସାଙ୍ଗ, ଛାଡ଼ିଦେ କହିଦଉଛି। ଏ ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି। 9 ରାଉଣ୍ଡ ଗୁଳି ତୋ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତୋ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି। ଛାଡ଼ିଦେ କହିଦଉଛି।
ଏଇ ରାଣୀ, ଫର୍ଚୁନର ଗାଡ଼ି ଗୋଟେ ଆଣିଦେବି, ତଥାପି ରାଜି ହେଲନି ଶଳା। ଏଇ
ଅବେ ଛାଡ଼ିଦେ କହୁଛି।
ମାଇକେଲ ଭାଇ।
ହଁ, ଆବେ ଛାଡ଼ିଦେ କହୁଛି।
ଆଜ୍ଞା, ଛାଡ଼ିଦେଲି ଆଉ।
ହଁ।
କଣ କଲ ସାରେ?
ମରିଗଲେ ସାଙ୍ଗର ଖେଳ ଶେଷ। ଶୁଣନ୍ତୁ, ତା ଅପରେସନ ଫଳ ପାଇଯାଇଛି। ଆପଣ ଆସି ମତେ ଦେଖା କରନ୍ତୁ। ଠିକ ଅଛି।
ଏ ରାଣୀ ଆଉ ଥାନାକୁ ଯିବନି ସାର୍। କାହିଁକି ଥାନାକୁ ଯିବ? କେତେ ଜଣ ସାଙ୍ଗାଙ୍କ ନାଁରେ ଏମିତି ଏଫଆଇଆର ଦବ? ଏ ଦୁନିଆରେ ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସମସ୍ତେ ବନବାସରେ। ଏ ରାଣୀ ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲିଯିବ ସେ।